ଲାର୍ଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ, ଓଡ଼ିଶା।
କ'ଣ କହିବେ, ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, କ'ଣ କହିବେ, ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କ ପାଖରେ ପ୍ରାର୍ଥନା ଯେ ଓଡ଼ିଶାବାସୀଙ୍କୁ ସୁଖରେ ସମୃଦ୍ଧିରେ ରଖନ୍ତୁ। ଯେଉଁଭଳି ଓଡ଼ିଶାବାସୀ ସବୁ ବର୍ଷ ବିପର୍ଯ୍ୟୟ ସମ୍ମୁଖୀନ ହେଉଛନ୍ତି ବାତ୍ୟା କିମ୍ବା ବନ୍ୟା ଦ୍ୱାରା, ସେଭଳି ବିପର୍ଯ୍ୟୟରୁ ଦୂର ରଖନ୍ତୁ ଏବଂ ସମସ୍ତଙ୍କ ଜୀବନ ସୁରକ୍ଷିତ ରହୁ, ସମସ୍ତେ ସମୃଦ୍ଧି ପଥରେ ଚାଲନ୍ତୁ, ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ସବୁବେଳ ପାଇଁ ରହୁ, ଲୋକ ଖୁସିରେ ରୁହନ୍ତୁ। ଏତକ ମାଆଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ସାର୍, ଯେହେତୁ ଦଶହରା ଆସୁଛି, କିଛି ଅମାନିଆ ଅଛନ୍ତି, ସେ ଅମାନିଆମାନଙ୍କ ପାଇଁ ସାର୍ ବାର୍ତ୍ତା କ'ଣ ରହିବ?
ଆଉଥରେ।
ସାର୍, ଯେ ଲୋକମାନେ ସୁରକ୍ଷିତ କେମିତି ହେବେ, ସଚେତନତା ବାର୍ତ୍ତା କ'ଣ ଦେବେ?
ଦେଖନ୍ତୁ, ଯେତେବେଳେ ବି ପର୍ବପର୍ବାଣୀ ହୁଏ ଏବଂ ବହୁତ ବଡ଼ ସଂଖ୍ୟାରେ ଲୋକ ବାହାରେ ବୁଲନ୍ତି, ନିଜର ସୁରକ୍ଷା ନିଜ ହାତରେ ଥାଏ। ପୋଲିସ ଭାଇମାନେ ଓଭର ଟାଇମ୍ କାମ କରି ସମସ୍ତଙ୍କ ସୁରକ୍ଷାରେ ନିଜର ଚେଷ୍ଟା ସବୁବେଳେ ରଖନ୍ତି। କିନ୍ତୁ ନିଜେ ବି ଆମେ ଟିକେ ସୁରକ୍ଷିତ ହେବା ଏବଂ ଦାୟିତ୍ୱବାନ ହେଇକିରି ନିଜର ପର୍ସ ହଉ, ନିଜର ଟଙ୍କା ପଇସା ବା ବାହାରକୁ ଏଭଳି ଭିଡ଼ରେ ଗଲାବେଳକୁ ସୁନା ଚେନ୍ ହରିକା ଓହ୍ଲେଇ ଦେଇକି ଯିବା। ଆମେ ନିଜେ ସୁରକ୍ଷିତ ରହିବା ଏବଂ ପୋଲିସକୁ କୌଣସି ଯଦି ସସ୍ପିସିୟସ୍ କ୍ୟାରେକ୍ଟର କିମ୍ବା ସସ୍ପିସିୟସ୍ ଜିନିଷ ଆମକୁ ଦେଖାଯାଏ, ତା ଇମିଡ଼ିଏଟଲି ପୋଲିସ ଭାଇଙ୍କ ନଜରକୁ ଆଣିବା।